ଆଜି କିନ୍ତୁ 24 ନିର୍ବାଚନ ଟିକେ ଭୟଙ୍କର ହେବାକୁ ଯାଉଛି। ବହୁ ଜିନିଷ ବହୁ ଦିନ ଶାସନ ତ ରହିଗଲେଣି, ତାଙ୍କ ସାଙ୍ଗରେ ଯେଉଁମାନେ ବିଜେଡ଼ିରେ ଅଛନ୍ତି ସେମାନେ ସବୁ ଟିକେ ସମ୍ପତ୍ତି ବାଡ଼ି ବି କରିଯାଇଛନ୍ତି, ଲୋକଙ୍କ ଆଖି ଦୃଶ୍ୟ ବି ହେଲାଣି। ଓଡ଼ିଶାର ସ୍ୱାର୍ଥ ବିରୋଧରେ ଗଲା, ଦଳ ସ୍ୱାର୍ଥ ବିରୋଧରେ ଗଲା, ତାକୁ ସାଙ୍ଗେ ସାଙ୍ଗେ ଖଣ୍ଡା ବୁଲେଇ ଦେଉଛନ୍ତି। ସେ ପ୍ୟାରୁ ବାବୁ ଭଳିଆ ଲୋକଠୁ ଆରମ୍ଭ କରି ପ୍ରଫୁଲ୍ଲ ଘଡ଼େଇ ପର୍ଯ୍ୟନ୍ତ କାହାକୁ ସେ ଖାତିରି କରିନାହାନ୍ତି। ବିଜେପି ବାଲା ଶାସନକୁ ଆସିନାହାନ୍ତି। 24ଟା ଗୋଟେ ଭୟଙ୍କର ଯୁଦ୍ଧ ଆଡ଼କୁ ଯାଉଛି, ନିର୍ବାଚନ ଯୁଦ୍ଧ। ଏ ନିର୍ବାଚନ ନୁହେଁ ଜନଗଣଙ୍କର ସ୍ୱାର୍ଥ ପାଇଁ। ଏ ନିର୍ବାଚନରେ ସରକାର ହୁଏ, ଏମଏଲଏ, ମନ୍ତ୍ରୀ, ଏମପି ହୁଅନ୍ତି। ସେ ଯେଉଁ 5 ବର୍ଷ ରହିବେ କି 3 ବର୍ଷ ରହିବେ, ସେ ନିଜ କଥା 90 ଭାଗ ବୁଝନ୍ତି, ଲୋକଙ୍କ କଥା 10 ଭାଗ ବୁଝନ୍ତି, ପ୍ରଚାର କରନ୍ତି 100 ଭାଗ, ଖାତିରି କରିନାହାନ୍ତି।
ଶୁଭେଚ୍ଛା ଦର୍ଶକ ବନ୍ଧୁ। ଶ୍ରୀଯୁକ୍ତ ମାୟାଧର ନାୟକ। ମାୟାଧର ନାୟକ ଏମିତି ଏକ ନାମ, ଯେଉଁମାନେ ବିଭିନ୍ନ ଜନ ସଚେତନତାମୂଳକ କାର୍ଯ୍ୟକ୍ରମ, ଜନସେବାମୂଳକ କାର୍ଯ୍ୟକ୍ରମ, ଲୋକମାନଙ୍କର ଅଭାବ ଅସୁବିଧା ସହିତ ଜଡ଼ିତ, ସେମାନେ ସମସ୍ତେ ମାୟାଧର ନାୟକଙ୍କୁ ଚିହ୍ନିବେ। କିନ୍ତୁ ଯେଉଁମାନେ ନ ଚିହ୍ନିବେ, ଏବେ ଆମେ ତାଙ୍କୁ ଯେଉଁ କାର୍ଯ୍ୟକ୍ରମରେ ନେଉଛୁ, ଅନ୍ତତଃ ପକ୍ଷେ ତାଙ୍କୁ ସେଇଥିରୁ ଚିହ୍ନି ପାରିବେ। ମାୟାଧର ନାୟକଙ୍କ ଜନ୍ମ ହେଉଛି ଯାଜପୁର ଜିଲ୍ଲାରେ। ସିଏ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ଜନ୍ମ ନେଇଥିଲେ। ଏବେ ସ୍ୱାଧୀନୋତ୍ତର ଭାରତବର୍ଷକୁ ଦେଖି ଆସୁଛନ୍ତି, 70 ବର୍ଷ ଧରିକି ଦେଖି ଆସୁଛନ୍ତି। ସେ ଦୁର୍ବାର ଆନ୍ଦୋଳନ କରିଛନ୍ତି ଶ୍ରମିକମାନଙ୍କୁ ନେଇକି, ଖଣି ଖାଦାନ କଳକାରଖାନା ମାଲିକମାନଙ୍କ ବିରୁଦ୍ଧରେ ଅନେକ ଆନ୍ଦୋଳନ କରିଛନ୍ତି। ତାଙ୍କର ବାକ୍ୟବାଣ ଏତେ ବିସ୍ଫୋରିତ ହୁଏ ଯେ ଗୋଟେ ଗୋଟେ ସମୟରେ ବହୁ ଚର୍ଚ୍ଚାକୁ ଆସିଥାନ୍ତି ସେ। ଠିକ୍ ସେଇଭଳି ଭାବରେ ତାଙ୍କର ଶବ୍ଦ ସଂଯୋଜନା ସରବଳି ବିନ୍ଧିଯାଏ ଶାସକ ବର୍ଗରେ ଏବଂ ପୁଞ୍ଜିପତିମାନଙ୍କର ଦେହରେ। ସେ ଜଣେ ବ୍ୟକ୍ତି ସତ, କିନ୍ତୁ ସେ ଏକଧାରାରେ ଜଣେ ବକ୍ତା, ବାମପନ୍ଥୀ ଚିନ୍ତାଧାରାର ନେତା ଏବଂ ସେ ଜଣେ ସୁଲେଖକ ମଧ୍ୟ। ଗତ କିଛି ବର୍ଷ ଧରି ତାଙ୍କର ସ୍ୱର ବା ଶବ୍ଦ ଏକ ପ୍ରକାର ନୀରବି ଯାଇଥିଲା। ତାଙ୍କୁ ଭୁବନେଶ୍ୱରରେ ହୁଏତ ବିଭିନ୍ନ ସଭା ସମିତିରେ ଆଉ ଦେଖିବାକୁ ମିଳୁନଥିଲା। ଯେଉଁମାନେ ଆମେ ତାଙ୍କୁ ଜାଣିଛୁ ଦୀର୍ଘ 3 ଦଶନ୍ଧି ଧରି, ଆଜି ତାଙ୍କୁ ମୁଁ ଏମିତି ଭୁବନେଶ୍ୱରରେ ପାଇଲି। ଆସନ୍ତୁ, ସାମ୍ପ୍ରତିକ ରାଜନୈତିକ ସ୍ଥିତି ଏବଂ ଭବିଷ୍ୟତ ଏବଂ ତାଙ୍କର ଅବସ୍ଥିତି, ଏସବୁ ବିଷୟରେ ତାଙ୍କ ସହିତ କଥା ହେବା। ଆପଣ ତ 16ରୁ 60 ବର୍ଷ ପର୍ଯ୍ୟନ୍ତ ବାମପନ୍ଥୀ ଆନ୍ଦୋଳନ କରିଛନ୍ତି। ଏବେ କେଉଁ ଦଳର ନେତୃତ୍ୱ ନେବେ ବା କେଉଁ ଦଳକୁ ଧରିକି ଆପଣ କ'ଣ ସବୁ କରିବେ ବୋଲି ଭାବୁଛନ୍ତି?
ସୋସିଆଲିଷ୍ଟ, କିନ୍ତୁ ନିଜକୁ ଆମେ ସବୁ କମ୍ୟୁନିଷ୍ଟ କହୁଛେ। ତେଣୁ ସେଇ ସୋସିଆଲିଜିମ୍ ସେଇ ରୁଷିଆରେ, ଇଷ୍ଟ ୟୁରୋପରେ ସେ ବର୍ତ୍ତମାନ 75 ବର୍ଷ ପରେ ଭାଙ୍ଗି ଚୁରମାର। ସେଇ କମ୍ୟୁନିଜିମ୍, ସୋସିଆଲିଜିମ୍ ଯଦି ତଳକୁ ଖସିଲା, ପୁଞ୍ଜିବାଦୀ ସଂଶୋଧନବାଦୀରେ ପଡ଼ିଯିବ, ପୁଞ୍ଜିବାଦ ପଚା ସଂସ୍କୃତିରେ ସେ ପଡ଼ିଯିବ। ଆଜି ରୁଷିଆ, ଚାଇନା, ସବୁ ପୃଥିବୀର ଯେଉଁମାନେ ନିଜକୁ କମ୍ୟୁନିଷ୍ଟ କହୁଛନ୍ତି, ସେମାନେ ଆଜି ପୁଞ୍ଜିବାଦର ପଚା ପୁତି ଗନ୍ଧମୟ ପୋଖରୀରେ ବୁଡୁଛନ୍ତି। ତେଣୁ ଆଉ ବର୍ତ୍ତମାନ ପୃଥିବୀରେ ବାମପନ୍ଥୀ ବୋଲି କିଛି ନାହିଁ। କିନ୍ତୁ ମୁଁ ଜାଣେ, ସୂର୍ଯ୍ୟ ଚନ୍ଦ୍ର ଥିଲା ପର୍ଯ୍ୟନ୍ତ, ମଣିଷ ଜାତି ଥିଲା ପର୍ଯ୍ୟନ୍ତ ଏ ବାମପନ୍ଥୀ ମାନେ ଆଗକୁ ରୁଟି, କପଡ଼ା, ମକାନ ପାଇଁ ଲଢ଼ିବେ, ଲଢୁଛନ୍ତି, ଆଉ ଖୁବ ଜୋର ଲଢ଼ିବେ। କେହି ନା କେହି ନେତା ବାହାରିବେ।
ଆମ ରାଜ୍ୟରେ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ଆପଣ ଖୁସି ତ?
ରାଜ୍ୟ କଣ, ଦେଶ କଣ, ସାରା ବିଶ୍ୱ କଣ, ବର୍ତ୍ତମାନ ରାଜନୀତି ଏକ କଣ କୁହାଯିବ, ପଙ୍କିଳ ଦୁର୍ଗନ୍ଧମୟ ରାଜନୀତିରେ ଆମେ ପଶି ଯାଇଛେ। ଅର୍ଥନୀତି ରାଜନୀତି ଯଦି ସମାନ ତାଳରେ ଗଢ଼ିବେ, ଚାଲିବେ, ତାହେଲେ କିଛି ପରିବର୍ତ୍ତନ ହବ। ଆଉ ଅର୍ଥନୀତି ତ ବର୍ତ୍ତମାନ ଧ୍ୱଂସମୁଖୀ। ସାରା ପୃଥିବୀରୁ ଆମେ 90 ଭାଗ ଲୋକ ବିଷ ଖାଇକିରି ଆଜି ବିଶ୍ୱର ଜାଳାରେ, ସାରା ବିଶ୍ୱର ଭଣ୍ଡାର ଆଜି ଭେଜାଲ ବିଶ୍ୱର ଜାଳାରେ ଆମେ ମରି ମରି ଯାଉଛେ।
ତାହେଲେ ଆପଣ ଖୁସି ନା ଦୁଃଖୀ?
ଖୁସି କୋଉଥିରେ ହବ? ମଣିଷ ସମାଜରେ ଯଦି ଏ ମଣିଷ ଖାଇବାକୁ ଦିମୁଠା ପାଇବ ନାହିଁ, ଘର ଖଣ୍ଡେ ପାଇବ ନାହିଁ, ଚିକିତ୍ସା ସୁବିଧା ପାଇବ ନାହିଁ, ମରି ମରି ଯାଉଥିବ, ସେ କୋଭିଡରେ ହଉ, ସେ ରୋଗରେ ହଉ, ସେ ଶୋକରେ ହଉ, ସେ ଭୋକରେ ହଉ, ତାହେଲେ ମୁଁ ସୁଖୀ କେମିତି ହେବି?
ଦେଖନ୍ତୁ, ସାରା ଦେଶରେ ଯଦି ବିରୋଧୀ ଦଳ ଗୁଡ଼ିକ ଏକାଠି ହେବେ, ବିଜେପିର ବିଜୟ ଧାରାକୁ ରୋକିପାରିବେ ତ? ବିରୋଧୀ ଦଳ ମାନେ ଏକାଠି ହେବେ କି? ଠିକ ଅଛି।
ନା, ନରେନ୍ଦ୍ର ମୋଦିକି ଅଟକାଇ ହେବ ନାହିଁ।
କିନ୍ତୁ ନରେନ୍ଦ୍ର ମୋଦି ନିଜେ ଅଟକି କାହିଁକି କେତେବେଳେ ଡୁବିଯିବେ ସେଟା କହିହେବ ନାହିଁ। ତେଣୁ ଏଇ ବିରୋଧୀ ଦଳ, ମୁଁ କହୁଛି, ଆପଣ ମୋଦିଙ୍କ ହଟେଇବା ଏତେ ସହଜ? ୱାନ୍ ଟୁ ୱାନ୍ ହେଇପାରିବେ? ୱାନ୍ ଟୁ ୱାନ୍ ବିଜେପି ମେଣ୍ଟ ବିରୁଦ୍ଧରେ ଏ ପାଖରେ ଗୋଟେ ଦ୍ୱିତୀୟ ମେଣ୍ଟ, ତୃତୀୟ ମେଣ୍ଟ ନୁହେଁ, ଦ୍ୱିତୀୟ ମେଣ୍ଟ କଂଗ୍ରେସ ରହିବ, ଆଉ ସବୁ ଆଞ୍ଚଳିକ ଦଳ ଯିଏ ଯାହା ବାଚ୍ଚ ରହିବ। ସବ ମାଇଲ ଏକାଠି ହେଇଗଲେ ତମର ମେଜରିଟି ହେଇଯିବ, ତମେ ସରକାର କରିବ। ପ୍ରଧାନମନ୍ତ୍ରୀ ହବ କିଏ? ତମେ 7-8 ଜଣ ତ ବାହାରିଲେଣି ପ୍ରଧାନମନ୍ତ୍ରୀ ହେବା ପାଇଁ। ଆଦାନୀ ହୀରା ବେପାରଟା ଥିଲା, ହୀରା ବାଛୁଥିଲା, ତାକୁ ନରେନ୍ଦ୍ର ମୋଦି ଆମର ପ୍ରଧାନମନ୍ତ୍ରୀ ନେଇକରି ଦେଶଟାକୁ ସବୁ ଦେଇଦେଲେ, ବିକି ତ ଦେଲେ, ବିକି ତ ଦେଲେ, ବିକି ତ ଦେଲେ, ବିକି ତ ଦେଲେ, ଦେଲେ।
ମାୟାଧର ବାବୁ, ବିଜେପି ବିଜେଡି ଏବେ ରାଜରାସ୍ତାକୁ ଆସିକି ଖୁବ ହୋ ହଲ୍ଲା କରୁଛନ୍ତି, କିନ୍ତୁ ସେମାନେ ମନ ଭିତରେ ପ୍ରକୃତରେ ବିରୋଧାଭାସ ତାଙ୍କର ଅଛି ନିଜ ନିଜ ଭିତରେ, ନା କେବଳ ଲୋକ ଦେଖାଣିଆ ପାଇଁ ରାସ୍ତା ମଝିରେ ନାଟକ ମଞ୍ଚସ୍ଥ ହେଉଛି? କଣ ଆପଣ ଲକ୍ଷ୍ୟ କରୁଛନ୍ତି?
ଇଏ ଓଡ଼ିଶାରେ ଇଏ ବି ଗୋଟେ ନାଟକ, ଆମେ ସବୁ ଦର୍ଶକ। ତେଣୁ ବର୍ତ୍ତମାନ ଯୋଉ ପାଲା ଚାଲିଛି, ଏ ପାଲା ନିର୍ବାଚନ ପର୍ଯ୍ୟନ୍ତ ଚାଲିବ ନା? ମୁଁ ଯେତିକି ଜାଣିଛି, ବିଜେଡି ବିଜେପି ଦିନେ ଭାଇ ଭାଇ ଥିଲେ, ମିଳିତ ସରକାର ବି ଥିଲେ। ଆଜି ସେଇ ବିଜେଡି ବିଜେପିରେ ଟିକେ ଏଫାକ ସେଫାକ ହେଇଯାଇଛନ୍ତି ବଡ଼ ବଡ଼ ନେତା। କିଏ ବିଜେଡି ଥିଲା ବିଜେପିରେ, କିଏ ବିଜେପିରେ ଥିଲା ଯାଇକି ବିଜେଡିରେ, ସାଙ୍ଗେ ସାଙ୍ଗେ ହେଇ ଅଛନ୍ତି। କିନ୍ତୁ ଯେତେବେଳେ ପଦାକୁ ବାହାରିବେ, ସେ ମାନେ କିଛି ତ ଲୋକଙ୍କୁ କହିବେ ମୁଁ ବିଜେଡି, ମୁଁ ବିଜେପି, ତେଣୁ ତାଙ୍କ ଯୁକ୍ତି ଥୋଇବେ। କିନ୍ତୁ ଭିତରେ ଯେ ସେମାନେ ପ୍ରକୃତ ବିଜେଡି ବିଜେପି, ସେଇଟା ମା ଗଙ୍ଗେ ଜାଣେ। ଠିକ କଥା ପ୍ରାୟ ଅଧିକାଂଶ ଭୁଲି ଯାଇଛନ୍ତି।
ଆଉ ବିଜୁ ଜନତା ଦଳ ମାଟି କଥା ଭାବୁନି?
ବିଜୁ ଜନତା ଦଳ ମାଟି କଥା ଭାବୁଛି। ଗୋଟିଏ ଦଳ ସାରା ଭାରତ ବର୍ଷରେ ବିଜେଡି ଆଉ ତାର ନେତା ନବୀନ ପଟ୍ଟନାୟକ, ତାଙ୍କୁ ଟକ୍କର ଦେଲା ଭଳିଆ ଭାରତରେ ସେଭଳିଆ ଗୋଟେ ନେତା ମୁଁ କାହିଁ ଦେଖୁନାହିଁ। ଯିଏ ଯେତେ ବଡ଼ ନେତା ହେଇଥାଉ, ଯିଏ ଯେତେ ବଡ଼ କୋଟିପତି ହେଇଥାଉ, ଯଦି ସେ ଓଡ଼ିଶାର ସ୍ୱାର୍ଥ ବିରୋଧରେ ଗଲା, ଦଳ ସ୍ୱାର୍ଥ ବିରୋଧରେ ଗଲା, ତାକୁ ସାଙ୍ଗେ ସାଙ୍ଗେ ଖଣ୍ଡା ବୁଲେଇ ଦେଉଛନ୍ତି। ସେ ପ୍ୟାରୀ ବାବୁ ଭଳିଆ ଲୋକଠୁ ଆରମ୍ଭ କରି ପ୍ରଫୁଲ୍ଲ ଘଡ଼େଇ ପର୍ଯ୍ୟନ୍ତ କାହାକୁ ସେ ଖାତିରି କରିନାହାନ୍ତି।
ମାୟାଧର ବାବୁ, 24 ସାଧାରଣ ନିର୍ବାଚନରେ ତାହେଲେ ଆପଣ ଖୁସି ଅଛନ୍ତି ଏବଂ ବିଜୁ ଜନତା ଦଳ ଅକ୍ଲେଶରେ ବିଜୟ ଲାଭ କରିବ ବୋଲି ଆପଣ ହୃଦବୋଧ?
ମୁଁ ଆଦୌ କୌଣସି ନିର୍ବାଚନରେ ଖୁସି ନୁହେଁ। ଏ ନିର୍ବାଚନ ନୁହେଁ ଜନଗଣଙ୍କର ସ୍ୱାର୍ଥ ପାଇଁ। ଏ ନିର୍ବାଚନରେ ସରକାର ହୁଏ, ଏମଏଲଏ, ମନ୍ତ୍ରୀ, ଏମପି ହୁଅନ୍ତି। ସେ ଯେଉଁ 5 ବର୍ଷ ରହିବେ କି 2-3 ବର୍ଷ ରହିବେ, ସେ ନିଜ କଥା 90 ଭାଗ ବୁଝନ୍ତି, ଲୋକଙ୍କ କଥା 10 ଭାଗେ ବୁଝନ୍ତି, ପ୍ରଚାର କରନ୍ତି 100 ଭାଗେ। ଏକ ଭୟଙ୍କର ନିର୍ବାଚନ ହବ।
ନାଇଁ, ଆପଣ ସିଧା କୁହନ୍ତୁ, ଆପଣ ଏଠି ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ ନା ବିଜୁ ଜନତା ଦଳ?
ଗୋଟିଏ କାମ କଲେ ଜିତିବ। ନବୀନ ବାବୁ ଯେଭଳି 23-24 ବର୍ଷ ହେଲା ଅନ୍ୟାୟ ଦୁର୍ନୀତି ସହ୍ୟ କରିପାରୁନାହାନ୍ତି, ଯେଉଁମାନେ ସବୁ ଅହଙ୍କାରୀ, ଦଳ ବିରୋଧୀ, ତାକୁ ଖଣ୍ଡା ବୁଲେଇ ଦେଇଛନ୍ତି। ଏ 24ରେ ନିର୍ବାଚନ
କିଛି ଖଣ୍ଡା ବୁଲେଇଲେ ନିଶ୍ଚିତ
ଖଣ୍ଡା ବୁଲେଇବେ। ସେ କେବେ ହାରିବା ଦେଖିନାହାନ୍ତି, ଏଥର ଧାମନଗରରେ ହାରି ଯାଇଛନ୍ତି। ତାଙ୍କ କ୍ରୋଧ ଜଳୁଛି, ତାଙ୍କ ଉପରେ ହସ, ଭିତରେ କ୍ରୋଧ। ଠିକ ବେଳକୁ ସେ ଯଦି ଖଣ୍ଡା ବୁଲେଇ ଦିଅନ୍ତି ଯେଉଁମାନେ ଏ ହାର ପାଇଁ ଦାୟୀ, ତାହେଲେ ଓଡ଼ିଶାବାସୀ ତାଳି ମାରି ଡେଇଁବେ, ଆମ ନବୀନ ଠିକ, ଆମ ନବୀନ ଠିକ।
ଯାଜପୁର ଗୋଟେ ରତ୍ନଗର୍ଭା ମାଟି, ସେଠି ଅନ୍ୟ ବହୁ ମୂଲ୍ୟବାନ ପଥର ରହିଛି, କିନ୍ତୁ ଯାଜପୁରରେ ଗଣହତ୍ୟା ମଧ୍ୟ ହେଇଛି, ନରସଂହାର ହେଇଛି, କିନ୍ତୁ ଟାଟା କମ୍ପାନୀ କଣ ହଟେଇ ଦେଇଛନ୍ତି କି ଆପଣ?
ଟାଟା
ଆପଣ ଯାଜପୁରରେ ଆଜି ନଗଡ଼ା ଆଉ ନାହିଁ କି?
ଅଛି।
ତେବେ ଆପଣ କହୁଛନ୍ତି 23 ବର୍ଷ ଧରି କେଉଁ ବିକାଶକୁ ଆପଣ ସାଥ ଦେଇଛନ୍ତି?
ବର୍ତ୍ତମାନ ଅଧର୍ମ ବି ତ ବଢେ ବହୁତ, ଯିବା ବଳେ ଯାଏ ମୂଳ ସହିତ।
ନାଇଁ, ଯାଜପୁରରେ ଟାଟା ଟାଟା ଫ୍ୟାକ୍ଟ୍ରି କଲା ନା ନାଇଁ କଲା?
ଯାଜପୁରରେ ମୁଁ ନା, କଲା, କରିଛି, ସରକାରକୁ ଧରି କରିଛି, ଗଣହତ୍ୟା କରିଛି, ସବୁ କିଛି କରିଛି। ସେ କେବଳ ଟାଟାରେ କାରଖାନା କରିନି।
ତାହେଲେ ଆପଣ ଗଣହତ୍ୟା, ଆପଣ ତ ଗଣହତ୍ୟାର ଯିଏ ମାନେ ନିର୍ଦ୍ଦେଶକ ରାଜା, ତାଙ୍କୁ ସମର୍ଥନ ଦଉଛନ୍ତି?
କଣ ସମର୍ଥନ ଦଉଛି? କାହାକୁ ମୁଁ ସମର୍ଥନ ଦେଇ?
ଆପଣ ଏବେ କହୁଛନ୍ତି ଭଲ ପୁରା କହୁଛନ୍ତି।
ନ, ନ। ଆରେ, ନବୀନ ପଟ୍ଟନାୟକ କଣ ଯାଇକି ସେଇଠି ଠିଆ ହେଇକି ଇଏ କରିଥିଲା?
ଏବେ ମୁଁ କହୁଛି ତ କେହି ନାହାନ୍ତି। ମୁଁ କହୁଛି ଟାଟା ଯାହା ସବୁ କଲା, ଏବେ ନୀଳାଚଳ ଇସ୍ପାତ କିଣିନେଲାଣି, ଦି ତିନିଟା କାରଖାନା କିଣିନେଲାଣି, ସବୁ ଖଣିକି କିଣିନେଲାଣି, ସେ ସବୁ କିଣିନେଲାଣି। ଏତେ ଅହଙ୍କାର ତାର ପ୍ରାଚୁର୍ଯ୍ୟ।
ଏଥିରେ ରାଜ୍ୟ ସରକାର କିଛି ଦାୟୀ ନୁହନ୍ତି?
ରାଜ୍ୟ ସରକାର ଦାୟୀ। ଏଇ ମାୟାଧର ନାୟକ, ଅଧମ ମାୟାଧର ନାୟକ।
ତାହେଲେ ଆପଣ ଏ କଥାକୁ ରାଜ୍ୟ ସରକାରଙ୍କର ଏଇ ପଲିସି କି ବିରୋଧ କରିବେ ନା ସମର୍ଥନ କରିବେ?
ଶୁଣନ୍ତୁ, ରାଜ୍ୟ ସରକାର ପଲିସି ଭଲ, ଭାରି ବଢିଆ, ବଜେଟ ବଢିଆ, ସବୁ ବଢିଆ, କିନ୍ତୁ ତାକୁ କାର୍ଯ୍ୟକାରୀ କଲେ ସିନା ହେବ।
ତାହେଲେ କାର୍ଯ୍ୟକାରୀ କରୁନଥିବା ଗୋଟିଏ ଶାସକ ଦଳକୁ ଆପଣ କହୁଛନ୍ତି ଯେ ଖଣ୍ଡା ବୁଲେଇ ଦେଲେ ପୁଣି ବିଜୟ ହେବ?
ଆମେ ସବୁ କାଙ୍ଗାଳ, ଆମେ ସବୁ ବାଗିଖିଆ, ଆମେ ସବୁ ହାତ ମାନେ ତାଙ୍କ ହାତକୁ ସବୁ ଚାହିଁଛନ୍ତି। ଆମେ ସବୁ ଖୋଡ଼ିଆ। ଆମକୁ ଯଦି ଟିକେ କିଛି ଦେଇଦେବେ, ସେଇ ସମୟରେ ଭୋଟ ସମୟରେ ଆମେ ଡେଇଁକିରି ଭୋଟ ଦେଇଦେବା।
ଯେ ମାୟାଧର ବାବୁଙ୍କର ଅଭିନେତା ପୁତ୍ରଙ୍କର ମାନେ ଯେତେବେଳେ ବିଜୟ ହେଲା, ସେଇଦିନ ଠାରୁ ମାୟାଧର ବାବୁଙ୍କର ସ୍ୱର ଟିକେ କ୍ଷୀଣ ହେଲା ଏବଂ ଆଜି ମାୟାଧର ବାବୁଙ୍କର ଅଭିନେତା ପୁତ୍ରଙ୍କର ଟିକେଟ କଟିଯାଇଛି, ମାୟାଧର ବାବୁଙ୍କର ସ୍ୱର ପୁଣି ଶାଣିତ ହେଉଛି। ଏଇଟା କଣ ସତ?
ମିଛ। ମୋର ପୁତ୍ର ଆକାଶ ତା ଗୁଣରେ ସେ ବଳିଆନ। ମୁଁ ଗଭୀର ସାଧନା ଭିତରେ ଥିଲି, କିଭଳି ଭାବରେ ଜନଗଣ ଶାନ୍ତିରେ ରହିବେ, ଯୁଦ୍ଧ ବନ୍ଦ ହବ, ଭୋକ ରୋଗ ଶୋକ ବିରୁଦ୍ଧରେ ଲଢ଼େଇ କରିବି। ସେ ଯେତେବେଳେ ବିଶ୍ୱ କଥା ମୁଁ ଚିନ୍ତା କରି କରି ଆସୁଛି, ଭାରତ କଥା, ଓଡ଼ିଶା କଥା, ଯାଜପୁର କଥା, ଆମ ଭୁବନେଶ୍ୱର କଥା, ଗାଁ କଥା।
ମାୟାଧର ବାବୁ, ଜଣେ ଦଳୀୟ ଟିକେଟ ନେଇ ବିଜୟୀ ହେବ, କିନ୍ତୁ ଆଉ ଜଣେ ବର୍ଷ ବର୍ଷ ଧରି ଲୋକଙ୍କର ବିଭିନ୍ନ ସମସ୍ୟା, ଅଭାବ ଅସୁବିଧା ନେଇ କାମ କରୁଥିବ, କିନ୍ତୁ ଭୋଟ ରାଜନୀତିରେ ବିଜୟୀ ହେଉନଥିବ। ତେବେ ଆମେ ନେତା କାହାକୁ ପ୍ରକୃତ?
ନା, ନେଇ ନେଇକିରି ଭୋଟ ରାଜନୀତି ନେତା।
ମାୟାଧର ନାୟକ ଜଣେ ପିତା ହେବେ ବା ବାପା, ସେତେବେଳେ ଆପଣ ଆକାଶ ଦାସ ନାୟକଙ୍କୁ କଣ ମନ୍ତ୍ର ଦେବେ?
ମୁଁ ଆକାଶ ଦାସ ନାୟକକୁ କହିଛି ମୋ ପୁଅକୁ, ଦେଖ, ତୁ ଏମଏଲଏ ହେଇଗଲୁ, ଯୋଉଦିନ ଗୋଟିଏ ଟଙ୍କା ଲାଞ୍ଚ ନେଇଥିବୁ, ଲୋକଙ୍କ ସ୍ୱାର୍ଥ ବୁଝି ନଥିବୁ କି ଲୋକଙ୍କ ଉପରେ ଜୁଲୁମ ହେଉଛି ପାଟି ଫିଟେଇ ନଥିବୁ, ସେଇଦିନ ତୁ ମୋତେ ବାପ ବୋଲି ଡାକିବୁନୁ।
ଏବେ ଆନ୍ଦୋଳନକୁ କିଭଳି ଭାବରେ କୋଉ ଦଳରୁ ଠିଆ ମାନେ କୋଉ ଦଳକୁ ଏକ ସମର୍ଥନ କରିକି ଆନ୍ଦୋଳନକୁ ଆଗେଇବେ ନା ନିଜେ ସେଇ ଏସୟୁସିଆଇରେ?
ମୁଁ ଏସୟୁସିଆଇରେ ନାହିଁ କି କୋଉଥିରେ ନାହିଁ, ମୁଁ ଏକ ନିର୍ଦ୍ଦଳୀୟ ବ୍ୟକ୍ତି।
ଆପଣ ଏକୁଟିଆ କଣ ଆନ୍ଦୋଳନ କରିବେ?
ଏକୁଟିଆ ମହାତ୍ମା ଗାନ୍ଧୀ, ଏକୁଟିଆ କାର୍ଲ ମାର୍କ୍ସ, ଏକୁଟିଆ ବିଶ୍ୱରେ ବୁଦ୍ଧ, ଏମାନେ ସାରା ବିଶ୍ୱକୁ ପରିବର୍ତ୍ତନ କରିଥିଲେ।
ଦର୍ଶକ ବନ୍ଧୁ, ମାୟାଧର ନାୟକଙ୍କ ସହିତ ଆଜିର ଆଲୋଚନାରୁ ଆମେ ଅନ୍ତତଃ ପକ୍ଷେ ଏତିକି ଭାବେ ସ୍ପଷ୍ଟ ହେଲେ ଯେ ମଣିଷର ମାନବିକ ମୂଲ୍ୟବୋଧ ଅବକ୍ଷୟ ଘଟିଛି, ରାଜନୈତିକ ଆଦର୍ଶ ବୋଲି ଆଉ କିଛି ନାହିଁ, ଅର୍ଥାତ୍ ସବୁ ଗୋଳିଆ ଘାଣ୍ଟ ହେଇଯାଇଛି। କେବଳ ଯଦି ଏଥିରେ ମୂଲ୍ୟବୋଧ ପ୍ରତିଷ୍ଠା ହେଇପାରିବ ଏବଂ କିଛି ଲୋକ ଆସିବେ ସେଇ ପରିବର୍ତ୍ତନର ଧାରାରେ ଯୋଗ ଦେବା ପାଇଁ। ତେଣୁ ସେଥିପାଇଁ ସେ ଆଉ କୌଣସି ବାମପନ୍ଥୀ ଆନ୍ଦୋଳନ କ'ଣ, ଆଉ କୌଣସି ରାଜନୈତିକ ଦଳରେ ମଧ୍ୟ ସେଥିପାଇଁ ସେ ଯୋଗ ଦେବାର ସମ୍ଭାବନା ନାହିଁ। ସିଏ ଏକୁଟିଆ ଆଦର୍ଶବୋଧର କଥା କହିବେ ଏବଂ ମା ମାଟି ପାଇଁ ଲଢ଼େଇ କରିବେ। ତାଙ୍କୁ ଆମେ ଆଜି ପାଇଥିବାରୁ ଅନେକ ଅନେକ ଧନ୍ୟବାଦ।